ମୁଖ୍ୟମନ୍ତ୍ରୀଙ୍କୁ ଗଜପତିଙ୍କ ଚିଠି। ରଥଯାତ୍ରା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ପୁରୀ ରଥଯାତ୍ରା କରାଇବା ଲାଗି ଚିଠି ଲେଖିଛନ୍ତି ଗଜପତି। ସୁପ୍ରିମକୋର୍ଟଙ୍କ ରାୟର ପୁନର୍ବିଚାର ଲାଗି ରାଜ୍ୟ ସରକାର ଆବେଦନ କରନ୍ତୁ ବୋଲି ଗଜପତି ଚିଠିରେ ଉଲ୍ଲେଖ କରିଛନ୍ତି। ଜୁନ୍ 23 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଗଜପତି। ରଥଯାତ୍ରା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗଜପତି ଚିଠି ଲେଖିଛନ୍ତି ଏବଂ ସେ ଚିଠିରେ ଲେଖିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ରାୟର ପୁନର୍ବିଚାର ଲାଗି ରାଜ୍ୟ ସରକାର ଆବେଦନ କରନ୍ତୁ, ପୁରୀ ରଥଯାତ୍ରା କରାଇବା ଲାଗି ଚିଠି ଲେଖିଛନ୍ତି ଗଜପତି ଦିବ୍ୟସିଂହ ଦେବ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଗଜପତି ଦିବ୍ୟସିଂହ ଦେବ। ପୁରୀରେ ରଥଯାତ୍ରା କରାଇବା ଲାଗି ଚିଠି ଲେଖିଛନ୍ତି। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରଶାନ୍ତ, ହାତରେ ସମୟ ବହୁତ କମ୍ ଅଛି, ବଲ୍ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ କୋର୍ଟରେ। ତ କଥା ହେଉଛି, ଏ ଭିତରେ ଚିଠି ଲେଖିଛନ୍ତି ଗଜପତି ମୁଖ୍ୟମନ୍ତ୍ରୀଙ୍କୁ, ଇଏ ବର୍ତ୍ତମାନ କ'ଣ ସଂକେତ ଦେଉଛି?
ଦେଖନ୍ତୁ ବିଭୂତି, ଆପଣ ଜାଣିଛନ୍ତି ବା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ତାକୁ ନେଇକି ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜନୈତିକ କଥା କୁହନ୍ତୁ ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ତାକୁ ନେଇକି ତର୍ଜମା ଆରମ୍ଭ କରାଯାଇଥିଲା। ଗତକାଲି ଛତିଶା ନିଯୋଗ ବୈଠକ କୁହନ୍ତୁ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ଏ ଦୁଇଟି ବୈଠକରେ ବିଭିନ୍ନ ଆଲୋଚନା ହେଇଥିଲା ଯାହା ସୁପ୍ରିମକୋର୍ଟ ରାୟ ରଖିଥିଲେ ତା ଉପରେ। ଏବଂ ଗତକାଲି ଆପଣ ଜାଣିଛନ୍ତି ଯେ ଗଜପତି ମହାରାଜ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଏବଂ ସେଥିରେ କହିଥିଲେ ଯାହା ପରିଚାଳନା କମିଟି ବୈଠକ ଏବଂ ଛତିଶା ନିଯୋଗ ବୈଠକ ଯୋଉ ପୁରା ବୈଠକରେ ଯାହା ଚର୍ଚ୍ଚା କରାଯାଇଛି, ଦିନରେ ଏବଂ ସନ୍ଧ୍ୟାରେ ଯୋଉ ବୈଠକ ହେଇଥିଲା, ସେ ବୈଠକର ନିଷ୍ପତ୍ତି ହେଉଛି ରାଜ୍ୟ ସରକାରଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଉଥରେ ଅନୁରୋଧ କରାଯିବ ଯେ ରାଜ୍ୟ ସରକାର ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ପୁରା ତାଙ୍କର ମତ ରଖନ୍ତୁ। ଯୋଉ ରିଟ୍ ପିଟିସନ କରାଯାଇଛି, ଶୁଣାଣି ସମୟରେ ରାଜ୍ୟ ସରକାର ପୁରା ମତ ରଖନ୍ତୁ ଏବଂ ଆଉଥରେ ରଥଯାତ୍ରା ପରିଚାଳନା କରାଯାଉ, ଏ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ଲେଖାଯିବ। ସେଇ ପ୍ରସଙ୍ଗରେ ଆଜି ଗଜପତି ମହାରାଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ଏବଂ ଆପଣ ଦେଖିଛନ୍ତି ସେ ଚିଠିରେ ବା 3 ପୃଷ୍ଠାର ଯୋଉ ଚିଠି ଲେଖିଛନ୍ତି ଗଜପତି ମହାରାଜ, ସେଥିରେ ପୁରା ରହିଛି ଯେ ଶ୍ରୀମନ୍ଦିର ରଥଯାତ୍ରାର ଐତିହ୍ୟ କଥା ରହିଛି, ରଥଯାତ୍ରାର ପରମ୍ପରା କଥା ରହିଛି, ରଥଯାତ୍ରାର କେତେ ଗୁରୁତ୍ୱ ରହିଛି ସେ ପ୍ରସଙ୍ଗ ମଧ୍ୟ ଉଠାଯାଇଛି। ତା ସହିତ ପୂର୍ବରୁ ରଥଯାତ୍ରା ପ୍ରସଙ୍ଗରେ କଣ ପଦକ୍ଷେପ ନିଆଯାଇଥିଲା ଏବଂ ସୁପ୍ରିମକୋର୍ଟଙ୍କର ମଧ୍ୟ ଏକ ପୁରୁଣା ରାୟ ଯୋଉଟା ପୂର୍ବତନ ରାଜା ଏବଂ ତା ସହିତ ରାଜ୍ୟ ସରକାର ତାକୁ ନେଇକି ଯେତେବେଳେ ସୁପ୍ରିମକୋର୍ଟ ରାୟ ଦେଇଥିଲେ ସେ ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଛି। ଏବଂ ରଥଯାତ୍ରାର ଯେହେତୁ ବିଶେଷତ୍ୱ ରହିଛି, ଓଡ଼ିଶାର ଅନ୍ୟ ରଥଯାତ୍ରା ସହିତ ଶ୍ରୀମନ୍ଦିରର ଯୋଉ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଭିନ୍ନ, ତେଣୁ ସେ ଦୃଷ୍ଟିରୁ ସରକାର ତାକୁ ହସ୍ତକ୍ଷେପ କରନ୍ତୁ ଏବଂ ପୁଣି ଥରେ ଏଇ ଯୋଉ ଅର୍ଡର ସୁପ୍ରିମକୋର୍ଟଙ୍କର ରହିଛି ତାକୁ ମଡିଫିକେସନ କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିକଟରେ ଆବେଦନ କରନ୍ତୁ ଏବଂ ରଥଯାତ୍ରା କିଭଳି କୋଭିଡକୁ ପରିଚାଳନା କରିକି କରାଯାଇ ପାରିବ ସେ ନେଇକି ସରକାର ଆଉ ଥରେ ପୁନର୍ବିଚାର କରନ୍ତୁ। ଉଭୟ ଯୋଉ କ୍ୟାବିନେଟ ଯୋଉ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟଙ୍କ ଯୋଉ ରାୟ ପରେ ତାକୁ ପୁଣି ଥରେ ତର୍ଜମା କରାଯିବା ପାଇଁ ଗଜପତି ମହାରାଜ
କାଲି ଗଜପତି କାଲି ଯେତେବେଳେ 3.5 ଘଣ୍ଟାର ବୈଠକ ବସିଥିଲା, ତାପରେ ରାତିରେ ଗଜପତି କହିଥିଲେ ଯେ ସରକାରଙ୍କୁ ଯେଉଁ ପ୍ରସ୍ତାବ ଦିଆଯାଇଥିଲା ସରକାର ସେ ପ୍ରସ୍ତାବକୁ ଗ୍ରହଣ କରିନଥିଲେ। ତ ଏବେ ଯେଉଁ ଚିଠିଟି ଦେଇଛନ୍ତି ଗଜପତି, ତ ଆ ଦେହରେ ଆଉ ବିଶେଷ କିଛି କ'ଣ ଏଥିରେ ନୂଆ ଜିନିଷ କିଛି ପ୍ରସ୍ତାବ ଦିଆଯାଇଛି କି?
ଦେଖନ୍ତୁ, ଗଜପତି ଆଜି ଯୋଉ ଚିଠି ଲେଖିଛନ୍ତି ବିଭୂତି, ଏଥିରେ ଅନେକ ଗୁଡ଼ିଏ କଥା ରହିଛି ଏବଂ ଦେଖିବେ ଏଥିରେ ପଏଣ୍ଟ ୱାଇଜ ସେ ପୁରା ଲେଖିଛନ୍ତି ଯେ କିଭଳି ଭାବରେ ରଥଯାତ୍ରା ଯୋଉ ହଉଛି ସେ ରଥଯାତ୍ରା କିଭଳି ଗୁରୁତ୍ୱ ରହିଛି, ଧାର୍ମିକ ଗୁରୁତ୍ୱ କଥା କୁହନ୍ତୁ ବା ସେ ରଥଯାତ୍ରା ପୂର୍ବରୁ ଯୋଉ ସୁପ୍ରିମକୋର୍ଟଙ୍କ ରାୟ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ଏବଂ ଏଥିରେ କୁହାଯାଇଛି ଏ ରଥଯାତ୍ରା ହଉଛି ଅନ୍ୟ ରଥଯାତ୍ରାଠୁ, ଓଡ଼ିଶାର ଅନ୍ୟ ଜାଗାରେ ରଥଯାତ୍ରାଠୁ ଭିନ୍ନ ପରମ୍ପରା ଦୃଷ୍ଟିରୁ ଏବଂ କୋଭିଡ ପରିଚାଳନାକୁ ଦେଖିକି କିଭଳି କରିହେବ ଏବଂ ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି ସରକାର ସେଠି ପକ୍ଷ ରଖନ୍ତୁ। ଆପଣ ଯେଭଳି ଏବେ ସୂଚନା ଦଉଥିଲେ ଯେ ଗଜପତି ମହାରାଜ କାଲି କହିଥିଲେ ଯେ 12 ଲକ୍ଷ ଭକ୍ତଙ୍କ ସମାଗମ କଥା କୁହାଯାଉଛି, ଯାହା ତଥ୍ୟ ରଖିବା କଥା ଠିକ ତଥ୍ୟ ରଖାଯାଇନି। ରାଜ୍ୟ ସରକାର ଏବେ ଠିକଣା ତଥ୍ୟ ରଖନ୍ତୁ ଯେ ବିନା ଭକ୍ତରେ, ସେଥିରେ ଲେଖା ହେଇଛି ଯୋଉ ଅଗଣିତ ଭକ୍ତ ଅଛନ୍ତି ସତ, କିନ୍ତୁ ବିନା ଭକ୍ତରେ କିଭଳି ଭାବରେ ପୁରୀ ରଥଯାତ୍ରା କରିହେବ ସେ କଥା ସରକାର ପଦକ୍ଷେପ ନିଅନ୍ତୁ ଏବଂ ସୁପ୍ରିମକୋର୍ଟରେ ସେଇ କଥା ତଥ୍ୟ ରଖନ୍ତୁ ଏବଂ ରଥଯାତ୍ରା କରିବା ପାଇଁ ଯାହା ପଦକ୍ଷେପ ନେବା କଥା ତାକୁ ନିଆଯାଉ। ଏ କଥା ଗଜପତି ମହାରାଜ ଲେଖିଛନ୍ତି। ଏବଂ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଯାହା ଦେଇଥିଲେ ସରକାରଙ୍କୁ ଯୋଉ ପରାମର୍ଶ ସୁପାରିଶ କରିଥିଲେ ଯେ ଏ ଆଧାରରେ ରଥଯାତ୍ରା କରାଯାଉ ବୋଲି, ତାକୁ ଯେହେତୁ ସୁପ୍ରିମକୋର୍ଟରେ ସରକାର ପକ୍ଷ ଯେତେବେଳେ ସରକାରଙ୍କ ଓକିଲ ଯେତେବେଳେ ପକ୍ଷ ରଖିଥିଲେ ସେ କଥା କହିନଥିଲେ ଏବଂ ଏବେ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ମହାରାଜ ଲେଖିଛନ୍ତି ଚିଠି ଯେ ଏସବୁ କଥା ସୁପ୍ରିମକୋର୍ଟରେ ରଖାଯାଉ ଏବଂ ସୁପ୍ରିମକୋର୍ଟରେ ଆଉଥରେ ତାଙ୍କର ଯୋଉ ରାୟ ରହିଛି ତାକୁ ମଡିଫିକେସନ କରିବା ପାଇଁ ରାଜ୍ୟ ସରକାର କୁହନ୍ତୁ, ସୁପ୍ରିମକୋର୍ଟଙ୍କ ପାଖରେ ତାଙ୍କର ପକ୍ଷ ରଖନ୍ତୁ ଏବଂ ଏହା କରିକି ପୁଣି ଥରେ ରଥଯାତ୍ରା କରାଯାଉ। ଏହା ହେଲେ ହିଁ ଅଗଣିତ ଯୋଉ ଶ୍ରଦ୍ଧାଳୁ ଅଛନ୍ତି, ଯୋଉ ଭକ୍ତ ଅଛନ୍ତି, ତାଙ୍କର ଯାହା ମନର ଭାବନା ଅଛି ତାହା ପରିପୂର୍ଣ୍ଣ ହେବ ଏବଂ ଏ ପରମ୍ପରା ବଞ୍ଚି ପାରିବ। ଏ କଥା ହିଁ ଗଜପତି ମହାରାଜ ତାଙ୍କର 3 ପୃଷ୍ଠାର ଯୋଉ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଗତକାଲିର ଯୋଉ ଦୁଇଥର ବୈଠକ ବସିଥିଲା, ପରିଚାଳନା କମିଟି ବୈଠକ, ଛତିଶା ନିଯୋଗ ବୈଠକ, ଏ ବୈଠକର ଆଧାରରେ ବା ଏ ବୈଠକରେ ଯାହା ନିଷ୍ପତ୍ତି ହେଇଥିଲା ମୁଖ୍ୟମନ୍ତ୍ରୀଙ୍କୁ ସେ କଥା ତାଙ୍କ ଚିଠିରେ ଗଜପତି ମହାରାଜ ଲେଖିକି ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ କଥା ହଉଛି ଯେ ରାଜ୍ୟ ସରକାର କଣ ଆଭିମୁଖ୍ୟ ରଖୁଛନ୍ତି ଏବଂ ଗଜପତି ମହାରାଜ ପରିଚାଳନା କମିଟି ପକ୍ଷରୁ ଯୋଉ ଚିଠି ଲେଖିଛନ୍ତି ସେ ଚିଠିକୁ କିଭଳି ଭାବରେ ସରକାରଙ୍କ ପକ୍ଷରୁ ତର୍ଜମା କରାଯାଉଛି। ଏବଂ ଆପଣ ଜାଣିଛନ୍ତି ସୁପ୍ରିମକୋର୍ଟରେ ଏଇ ରଥଯାତ୍ରାକୁ ନେଇକି ଆଉ ଯୋଉ ଦୁଇଟି ରିଟ୍ ପିଟିସନ କରାଯାଇଛି ତା ଶୁଣାଣି ସମୟରେ ସରକାର ଯଦି ପକ୍ଷ ରଖିବେ ଏବଂ ବର୍ତ୍ତମାନ ନିର୍ଭର କରୁଛି ସରକାର କଣ ପକ୍ଷ ରଖୁଛନ୍ତି ଏବଂ ସୁପ୍ରିମକୋର୍ଟ ଯଦି ତାକୁ ଶୁଣାଣି କରନ୍ତି ଯୋଉ ଦୁଇଟି ରିଟ୍ ପିଟିସନ ଅଛି ସେ ଶୁଣାଣି ସମୟରେ କଣ ରାୟ ଦଉଛନ୍ତି। ଅନ୍ୟ ଓଡ଼ିଶାର ସବୁ ରଥଯାତ୍ରା ବନ୍ଦ କରାଯାଇ ଯିବା ସହିତ ଯଦି ପୁରୀ ରଥଯାତ୍ରାକୁ ଭିନ୍ନ ଆକାରରେ ବା ଅନ୍ୟ ତା ସହିତ ତୁଳନା ନ କରିକି ଯଦି ଦେଖାଯାଏ ବିଶେଷତ୍ୱ ହିସାବରେ, କାରଣ ଏଠି ଗଜପତି ମହାରାଜ ଆଉ ଏକ ସୁପ୍ରିମକୋର୍ଟଙ୍କର ଯୋଉ ରହିଛି ପୂର୍ବରୁ ଯୋଉ ରାୟ ରହିଛି ଯେ ପୁରୀ ରଥଯାତ୍ରାକୁ ଭିନ୍ନତା ଦୃଷ୍ଟିରୁ ଦେଖାଯିବା କଥା ସୁପ୍ରିମକୋର୍ଟ ପୂର୍ବରୁ ଯେହେତୁ ଦେଖିଥିଲେ ସେ କେସର କଥା ମଧ୍ୟ ଚିଠିରେ ଗଜପତି ମହାରାଜ ଉଲ୍ଲେଖ କରିଛନ୍ତି। ତେଣୁ ଏ ସବୁକୁ ଦେଖିଲେ ଲାଗୁଛି ବର୍ତ୍ତମାନ ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କ ପକ୍ଷରୁ କଣ ପୁଣି ଯୋଉ ରିଟ୍ ପିଟିସନ ଶୁଣାଣିରେ କଣ ପକ୍ଷ ରଖାଯିବ ଏବଂ ତାକୁ ସୁପ୍ରିମକୋର୍ଟ କିଭଳି ଗ୍ରହଣ କରିବେ ତା ଉପରେ ହିଁ ନିର୍ଭର କରିବ।
ବର୍ତ୍ତମାନ ତା ଉପରେ ସମସ୍ତଙ୍କର ନଜର ରହିଛି। 4.5 କୋଟି ଓଡ଼ିଆ ଏବଂ ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି ସମସ୍ତଙ୍କର ନଜର ରହିଛି ଯେ ପ୍ରକୃତରେ ସୁପ୍ରିମକୋର୍ଟରେ ରାଜ୍ୟ ସରକାର ତାଙ୍କର ପକ୍ଷ କ'ଣ ରଖୁଛନ୍ତି ଏବଂ କିଭଳି ଭାବରେ ତର୍ଜମା କରୁଛନ୍ତି ରାଜ୍ୟ ସରକାର ଗଜପତିଙ୍କ ଚିଠିକୁ ଏବଂ ସୁପ୍ରିମକୋର୍ଟ ପ୍ରକୃତରେ ଯେଉଁ ରିଟ୍ ପିଟିସନ ମୋଡିଫିକେସନ ପିଟିସନ ଦାୟର ହୋଇଛି ପାଞ୍ଚ ପାଞ୍ଚଟି, ସେଥିରେ ସୁପ୍ରିମକୋର୍ଟ ତାଙ୍କର ରାୟ ପରବର୍ତ୍ତୀ ରାୟ କ'ଣ ଶୁଣାଉଛନ୍ତି ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଅଧିକ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।